ଜୁନ୍ 30 ତାରିଖରେ ଇଂଲଣ୍ଡ ବିରୋଧରେ ଖେଳାଯିବାକୁ ଥିବା ବିଶ୍ୱକପ୍ରେ ଭାରତୀୟ ଖେଳାଳି କମଳା ରଙ୍ଗର ଜର୍ସି ପିନ୍ଧିବେ। ବିଶ୍ୱକପ୍ରେ ଭାରତ ନୀଳ ଜର୍ସିରେ ଖେଳୁଛି, କିନ୍ତୁ ଇଂଲଣ୍ଡ ବିରୋଧରେ ମ୍ୟାଚ୍ ବେଳେ ଏକ ଅଲଗା ଜର୍ସି ପିନ୍ଧିବେ ଟିମ୍ ଇଣ୍ଡିଆ ଖେଳାଳି। ବିଶ୍ୱକପ୍ରେ ଆୟୋଜକ ଇଂଲଣ୍ଡ ନୀଳ ଜର୍ସି ପିନ୍ଧି ମ୍ୟାଚ୍ ଖେଳୁଛି, ଆଉ ଏହି ମ୍ୟାଚ୍ରେ ସେ ଏହି ରଙ୍ଗ ସହ ଖେଳିବାର ଅଧିକାର ବି ପାଇଛି। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଦୁଇ ଦଳ ଗୋଟିଏ ରଙ୍ଗର ଜର୍ସି ପିନ୍ଧି ଖେଳୁଥିବାରୁ ଭାରତର ଜର୍ସିକୁ ବଦଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆୟୋଜକ ଦଳ ବ୍ୟତୀତ ବିଶ୍ୱକପ୍ରେ ଭାଗ ନେଇଥିବା ସମସ୍ତ ଦଳକୁ ଦୁଇଟି ରଙ୍ଗର ଜର୍ସିକୁ ଚୟନ କରିବାକୁ କୁହାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଜୁନ୍ 30କୁ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍, ଯେଉଁଥିରେ ଇଣ୍ଡିଆ ଅରେଞ୍ଜ ଜର୍ସି ପିନ୍ଧିବ ଏବଂ ଯେହେତୁ ହୋଷ୍ଟ କଣ୍ଟ୍ରି ରହିଛି ଇଂଲଣ୍ଡ, ତ ତାଙ୍କର ଯେଉଁ ଜର୍ସି ରହିଛି, ତାଙ୍କର ନିଜ ଯେଉଁ କଲର ରହିଛି ବ୍ଲୁ, ତାକୁ ସେ ଚୟନ କରି ପିନ୍ଧିପାରିବେ। ବର୍ତ୍ତମାନ ଇଣ୍ଡିଆର ଯେବେ ଜର୍ସି ଚେଞ୍ଜ ହେଉଛି, ବ୍ଲୁରୁ ବର୍ତ୍ତମାନ ଅରେଞ୍ଜ ଜର୍ସି ପିନ୍ଧିବେ, ତେବେ ସେଇଦିନର ମ୍ୟାଚ୍ ନେଇକି କ'ଣ କହିବେ?
ନିଶ୍ଚିତ ଭାବେ ସୁଦେଷ୍ଣା, ଦେଖନ୍ତୁ, ଜୁନ୍ 30ରେ ଭାରତ ଇଂଲଣ୍ଡ ଭିତରେ ଗୋଟେ ବଡ ମ୍ୟାଚ୍ ଅନୁଷ୍ଠିତ ହେଉଛି ଏବଂ ଜର୍ସି କଥା କହୁଛନ୍ତି, ବ୍ଲୁ ଆର୍ମି ପରିଚିତ ଟିମ୍ ଇଣ୍ଡିଆ ଏବଂ 30 ତାରିଖରେ ଯୋଉ ମ୍ୟାଚ୍ ଖେଳାଯିବ ଇଂଲଣ୍ଡ ବିପକ୍ଷରେ, ତାହା ଅରେଞ୍ଜ ଜର୍ସିର ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ଏବଂ ଯଦି ଦେଖିବା ଆମ ଆଇସିସି ଇଭେଣ୍ଟରେ ଆଇସିସି ମଧ୍ୟ ସ୍ପଷ୍ଟ କରିସାରିଛି ଯେ ପ୍ରତ୍ୟେକ ଦଳ ଦୁଇଟି ଲେଖା ଜର୍ସିରେ ପଡ଼ିଆକୁ ଓହ୍ଲାଇବେ। ଏହା ପୂର୍ବରୁ ଆପଣ ଦେଖନ୍ତୁ, ସାଉଥ ଆଫ୍ରିକା ଏବଂ ଆଫଗାନିସ୍ତାନ ଏ ଦୁଇଟି ଦଳ ମଧ୍ୟ ଏକ୍ସପେରିମେଣ୍ଟ କରିସାରିଛି ଏବଂ ଜର୍ସି ଚେଞ୍ଜ କରିଛି। ଏବଂ 30 ତାରିଖ ଦିନ ରହୁଛି ଭାରତ ଇଂଲଣ୍ଡ ମ୍ୟାଚ୍ ଏବଂ ସେଇ ମ୍ୟାଚରେ ଭାରତ ତାର ବ୍ଲୁ ଜର୍ସି ଛାଡିକି ଅରେଞ୍ଜ ଜର୍ସିରେ ପଡ଼ିଆକୁ ଆସିବ। ଏବଂ ଯଦି ଅପରପକ୍ଷେ ଦେଖିବା, ଗୋଟେ ମନୋବଳ, ଗୋଟେ କନଫିଡେନ୍ସ ବଢିବ ଟିମ୍ ଇଣ୍ଡିଆର, ଯେ କି ଅବଭିୟସଲି ବ୍ଲୁ ଆର୍ମିରେ ପରିଚିତ, କିନ୍ତୁ ଯେତେବେଳେ ଅଲଗା ଗୋଟେ ୟୁନିଫର୍ମ ରହିବ, ଯେତେବେଳେ ଜର୍ସିରେ ଇଣ୍ଡିଆ ଲୋଗୋ ସହ ଆଉ ଗୋଟେ ରଙ୍ଗରେ ଆସିବ, ନିଶ୍ଚିତ ଭାବେ ଗୋଟେ ପଜିଟିଭନେସ୍ ସାଇନ୍ ଏଠି ଆସୁଛି ସୁଦେଷ୍ଣା।
ଏ ବ୍ଲୁ ବଦଳରେ ପିନ୍ଧିବେ ଅରେଞ୍ଜ ଜର୍ସି, ବଦଳିବ ଟିମ୍ ଇଣ୍ଡିଆର ଜର୍ସି। 30 ତାରିଖକୁ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ରେ ଦେଖିବାକୁ ମିଳିବ ଏହି ରଙ୍ଗ ପରିବର୍ତ୍ତନ, ଏହି ଜର୍ସି ପରିବର୍ତ୍ତନ ହୋଇଥିବ ଇଣ୍ଡିଆନ୍ ଟିମ୍ର ଖେଳାଳିଙ୍କର। ଧନ୍ୟବାଦ ସମସ୍ତ ସୂଚନା ପାଇଁକି। କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଜୁନ୍ 30 ତାରିଖରେ ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ବିଶ୍ୱକପ୍ରେ ଭାରତୀୟ ଖେଳାଳି କମଳା ରଙ୍ଗର ଜର୍ସି ପିନ୍ଧିବେ।